ଜଳ ହିଁ ଜୀବନ, ତେଣୁ ଜଳର ସୁରକ୍ଷା ଏବଂ ଏହାକୁ ଠିକ୍ ଭାବରେ ବ୍ୟବହାର କରିବା ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖାଯାଏ। ପାଣିର ଅପଚୟ କରୁଥିବା ଦେଖିବାକୁ ମିଳେ। ହେଲେ ଜଳର ଠିକ୍ ବ୍ୟବହାର ପଶୁମାନେ କିନ୍ତୁ ଠିକ୍ ବୁଝିଛନ୍ତି। ଏଇ ଯେମିତି ଏଇ କୁକୁରଟି ଦେଖନ୍ତୁ, ପାଣି ପିଇବାକୁ ଆସି କେମିତି ଟ୍ୟାପ୍କୁ ମୁହଁ ଲଗାଇ ଖୋଲୁଛି, ପାଣି ପିଉଛି ଆଉ ତାପରେ ପୁଣି ଟ୍ୟାପ୍ଟିକୁ ବନ୍ଦ କରିଦେଉଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇପିଏସ୍ ଦୀପାଂଶୁ କବରା ଭିଡ଼ିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ଏହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଳ ହିଁ ଜୀବନ, ତେଣୁ ଜଳର ସୁରକ୍ଷା ଏବଂ ଏହାକୁ ଠିକ୍ ଭାବରେ ବ୍ୟବହାର କରିବା ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ମଣିଷମାନଙ୍କ କ୍ଷେତ୍ରରେ ଅନେକ ସମୟରେ ଏହାର ବ୍ୟତିକ୍ରମ ଦେଖାଯାଏ। ପାଣିର ଅପଚୟ କରୁଥିବା ଦେଖିବାକୁ ମିଳେ। ହେଲେ ଜଳର ଠିକ୍ ବ୍ୟବହାର ପଶୁମାନେ କିନ୍ତୁ ଠିକ୍ ବୁଝିଛନ୍ତି। ଏଇ ଯେମିତି ଏଇ କୁକୁରଟି ଦେଖନ୍ତୁ, ପାଣି ପିଇବାକୁ ଆସି କେମିତି ଟ୍ୟାପ୍କୁ ମୁହଁ ଲଗାଇ ଖୋଲୁଛି, ପାଣି ପିଉଛି ଆଉ ତାପରେ ପୁଣି ଟ୍ୟାପ୍ଟିକୁ ବନ୍ଦ କରିଦେଉଛି। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇପିଏସ୍ ଦୀପାଂଶୁ କବରା ଭିଡ଼ିଓଟିକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ପରେ ଏହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି।